ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନୂଆ ବ୍ଲଗକୁ ସ୍ୱାଗତ। ତ ଆମେ ତିନି ଜଣ ଆସିଛୁ ଏବେ ଗୋଟେ ଗୋଷ୍ଟ ଏରିଆ ବୁଲିବା ପାଇଁ। ଏବେ ବାହାରିଲୁ, ଆପଣ ଯୋଡ଼ି ହେଇ ରୁହନ୍ତୁ। ଆମେ କୁଆଡ଼େ ଯାଉଛୁ ଆପଣ ଦେଖନ୍ତୁ ଆମ ଭିଡ଼ିଓଟା, ଆପଣଙ୍କୁ ମଜା ଆସିବ। ତ ଷ୍ଟାର୍ଟ କରୁଛୁ ଏବେ ବ୍ଲଗ୍ଟା। ତ କ'ଣ ଭାଇମାନେ, ଯିବା ଏଥର?
ଚାଲ। ଭାଇମାନେ।
ଚାଲ।
ଭାଇମାନେ ଚାଲ। ଆରେ ଏଇପଟେ ଯିବା, ସେପଟେ କଣ ବାଟ ଅଛି? ଏଇପଟେ ଯିବା, ସେପଟେ କଣ?
ହଁ ରେ, ବସିଛନ୍ତି।
ଆରେ ବହୁ ଯଦି ଜଣେ ବାଟରେ ଯିବା ପାଇଁ ଗଳିକି ଏବେ ଏଇଠି କଟି କଟି ଯିବା ପଟେ। ଇଆଡ଼େ କଣ ଯିବା? ଇଆଡ଼େ ଯିବା ପରା।
କୋଉ ପଟେ ଯିବା?
ଆରେ ଏଇଠି କଟିକି ଉଠେଇ ଯିବା।
ଚାଲ, ତମ ଜାଗା ଦେଖିଛ, ଆଗରେ ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଗୋଟେ ଗୋଷ୍ଟ ଏରିଆକୁ ଯାଉଛୁ। ଗୋଟେ ପାହାଡ଼ ଅଛି, ତାପରେ ଲୋକ ମରିଛନ୍ତି 2 ଜଣ ଆତ୍ମହତ୍ୟା କରିକି। ବର୍ତ୍ତମାନ ଯାଉଛୁ ସେ ଜାଗାକୁ, ଆପଣ ଦେଖିପାରୁଥିବେ। ମୁଁ ଏଇ ଲୋକେସନ୍ ଦେଖିନି, ସେ ଭାଇ ସାନ ଭାଇ 2 ଜଣ ମୋତେ ନେଇକିରି ଯାଉଛନ୍ତି। ଦେଖିପାରୁଥିବେ ଆପଣମାନେ। ବାରହା ଫାରା ବି ଏଠି ରହୁଛନ୍ତି, ଝିଙ୍କ ଫିଙ୍କ ଗୁଡ଼ା ରହୁଛନ୍ତି, ଦେଖି ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ଆମେ କେତେ ରିକ୍ସରେ ଯାଉଛୁ ବଣ ଭିତରେ। ତ କ'ଣ କରିବା, ଆପଣଙ୍କ ପାଇଁକା ଆମେ ଏ କାମ କରିବାକୁ ପଡ଼ୁଛି, ତ ଦେଖିକି ଯିବାକୁ ପଡ଼ିବ। ଦେଖିପାରୁଥିବେ ଜଙ୍ଗଲ ଏରିଆ ପୁରା। ଏଠି ଆମ୍ବ ଗଛ ଗୁଡ଼ା ରହିଛି। ବାବାରେ କି କଣ୍ଟା!
ଭାଇ ଏଇଟା ଆସ।
ଯାଉଛି ଯାଉଛି ଯାଉଛି। ବଜ୍ରକାପ୍ତା ବି ଅଛନ୍ତି, ଦେଖିପାରୁଥିବେ। ପାହାଡ଼ ଉପରକୁ ବର୍ତ୍ତମାନ ଉଠୁଛୁ ଆମେ। ଆରେ କେଡ଼େ କେଡ଼େ ପଥର ଏପଟେ, ଆରେ ବାବାରେ! ଦେଖିପାରୁଥିବେ ବର୍ତ୍ତମାନ କି ପାହାଡ଼ ଉଠେଇ ପଡ଼ୁଛି ଆମକୁ। ବୋଲ ସାଙ୍ଗମାନେ, ଦେଖିପାରୁଥିବେ କେତେ ଖାଲ, ଦେଖିପାରୁଥିବେ ଜଙ୍ଗଲ ପୁରା ପୁରା ଚାରିଆଡ଼େ ଜଙ୍ଗଲ। ଏଟା ଆମ୍ବ ଗଛ ଗୋଟେ ଅଛି, ପାହାଡ଼ ଗୁଡ଼ା ରହିଛି ଦେଖନ୍ତୁ। ଉପରକୁ ଯିବା। ଦେଖନ୍ତୁ ପାହାଡ଼ ଇଲାକା ପୁରା। ଏକୁଟିଆ ବି ଏତେ ସନ୍ଧ୍ୟା ହେଲେ ଦିନ ବେଳେ ଲୋକ ଆସନ୍ତିନି। ମୁଁ 3 ଜଣଙ୍କୁ ନେଇକି ଆଇଛି, ଛୋଟ ସାଙ୍ଗ, ଛୋଟ ମୋ ଭାଇମାନଙ୍କୁ ସବୁ ନେଇକି ଆଇଛି। ଦେଖିପାରୁଥିବେ କାଶୀ ବଣ ଗୁଡ଼ାକ। କ'ଣ କରିବା, ଯିବାକୁ ପଡ଼ିବ ମୁଁ ଯେମିତି ହେଲେ ଉପରକୁ। ଗୋଟେ ବଡ଼ ପାହାଡ଼ଟେ। ମୁଁ ଦେଖିନି। ଚାଲ ଚାଲ ଚାଲ। ବାଟ ମୁଁ ଜାଣିନି ନା, ସେମାନେ ବାଟ ଦେଖୁଛନ୍ତି ମୋତେ। ବାପା, ଏଇଠି କ'ଣ ଖଡ଼ଖଡ଼ ହେଉଛି କିରେ? ଦିନ ବେଳକୁ ଆମକୁ ଡରେଇ ସାରିଲେଣି କି? ଦେଖିବ ତ ସାଙ୍ଗମାନେ, ପୁରା ଡେଞ୍ଜର ଏରିଆ। ମୋତେ ନେଇକି ଆଇଛନ୍ତି, ମୁଁ କେବେ ଆସିନଥିଲି ଏଇ ଉପରକୁ, ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ଆସୁଛି। ଯାଉଛି ଉପରକୁ ଏବେ।
ଭଲ ପାଗ,
ଭଲ ବଜ୍ରକାପ୍ତା ଆଉ ଝିଙ୍କଙ୍କ ଏରିଆ ଏରା ସବୁ।
ଦେଖିପାରୁଥିବେ ଆପଣମାନେ କେତେ ହାଇଟ୍ରେ ଆମେ ଅଛୁ। ଦେଖନ୍ତୁ, ପୁରା ଡେଞ୍ଜର ଏରିଆ। ଆପଣ କେବେ ବି ଆସିନଥିବେ ଏଇଭଳିଆ ଜାଗାକୁ। ଆମେ କେତେ ହାଇଟ୍ରେ ଅଛୁ ଦେଖନ୍ତୁ। 2 ଜଣ ସାଙ୍ଗ ଆମର କେତେ ଉପରେ ବସନ୍ତି, ଆପଣ ଫିଲିଂ କରିପାରୁଥିବେ କେତେ ହାଇଟ୍ରେ ଆମେ ଅଛୁ। ପବନ ବି ସୁଲସୁଲିଆ ହେଉଛି, ତାକୁ ଗଛରୁ ଜାଣିପାରୁଥିବେ ଆପଣମାନେ। ଦେଖନ୍ତୁ, ଏଇଟା ହେଲା ଗୋଟେ ଗଛଟା ଅଛି, ଶାଗୁଆନୀ ଗଛ। ତଳେ ପୁରା ଦେଖନ୍ତୁ କେତେ ତଳୁ ଆମେ ଆସିଛୁ, ତଳ ଦେଖାଯାଉନି ଜମା, ଦେଖିପାରନ୍ତୁ। ବର୍ତ୍ତମାନ ସେ ସିଆଡ଼େ ଗଲାଣି। ଏ ବାଗିକି ଯା ରେ, ବେଶୀ ଉପରକୁ ଯାଆନି। କ'ଣ ଗୋଟେ ଲାଖିଗଲା ମୋତେ। ଆଉ ଭାଇ କ'ଣ କୁହନ୍ତୁ, କ'ଣ ଜାଗା ବିଷୟରେ ଟିକେ?
ଭାଇ, ଏ ଜାଗାରେ ହେଲା ଝିଙ୍କ ଆଉ ବଜ୍ରକାପ୍ତା ଜାଗା।
ଆଜ୍ଞା, ତାପରେ?
ଗାତ ମାନଙ୍କରେ ଭାଇ ରହୁଛନ୍ତି।
ଏଇ ଯେଉଁ ପଥର ଗୁଡ଼ା ଅଛି ଏ ତଳ ମାନଙ୍କରେ ନାଇଁ?
ତଳ ମାନଙ୍କରେ।
ଏଇ ଯେଉଁ ଫାଟକ ଅଛି ଏରା ସବୁ ନାଇଁ କି? ବଜର କାପ୍ତା, ଝିଙ୍କ ଆଉ କ'ଣ ଜଙ୍ଗି ଭାଲୁ ଫାଲୁ ଅଛନ୍ତି ନା ନାଇଁ?
ଜଙ୍ଗି ଭାଲୁ ଭାଇ ଅଛନ୍ତି ତଳେ।
ଏ ତଳେ ଅଛନ୍ତି ଜଙ୍ଗି ଭାଲୁ ନାଇଁ?
ଜଙ୍ଗି ଭାଲୁ ରହୁଛନ୍ତି କଡ଼ର ମାନଙ୍କରେ, ଗୁମ୍ଫା ମାନଙ୍କରେ।
ଦେଖିପାରୁଥିବେ ପୁରା ଡେଞ୍ଜର ଜାଗା। ଆମେ ତିନି ଜଣ ଆଇଛୁ, ଏକୁଟିଆ ବି କେହି ଭୟ କରିକି ଆସନ୍ତି ନାହିଁ। ଦିନ 11ଟା ବର୍ତ୍ତମାନ ବାଜିଛି, ତଥାପି ଆମେ ଟିକେ ଡରି ଡରି ଆଇଛୁ। ଭୟଙ୍କର ଜାଗା ଏଇଟା। ଆପଣ ଦେଖିପାରୁଥିବେ କେତେ ହାଇଟ୍ ଅଛି ଗଛ ଗୁଡ଼ା। ଦେଖ, ଆମେ କେତେ ତଳ ଅଛି, ଆମେ କେତେ ଉଞ୍ଚାରେ ଅଛି। ଦେଖ ଗଛ ଗୁଡ଼ା, କ୍ୟାମେରା ପୁରା ଉପରେ ଯାଉଛି, ଗଛର ଉପରେ କ୍ୟାମେରା ଯାଉଛି। ଆପଣ ଅନ୍ଦାଜ କରିପାରୁଥିବେ କେତେ ହାଇଟ୍। ତ ସାଙ୍ଗମାନେ, ବଢ଼ିଆ ପବନ ଏଇଠି ବଢ଼ିଆ ହେଉଛି ନାଇଁ ରେ?
ଆପଣମାନେ ମୁଣ୍ଡିଆ ଉପରେ, ଏଇ ମୁଣ୍ଡିଆ ଉପରେ ଛିଡ଼ା ହେଇ ବରୁଣେଇ ମୁଣ୍ଡିଆର ସୌନ୍ଦର୍ଯ୍ୟତା ଦେଖିପାରିବେ। କ୍ୟାମେରା ଟିକେ ବୁଲେଇ ଦିଅନ୍ତୁ। ବରୁଣେଇ ମୁଣ୍ଡିଆ ଆପଣ
ମୁଣ୍ଡିଆ ଦେଖିଲେ, ବରୁଣେଇ ମୁଣ୍ଡିଆ ଆଡ଼େ ପୁରା ଦେଖିଲେ।
ଦେଖିପାରୁଥିବେ, ଏଇଟା ହେଲା ବରୁଣେଇ ମୁଣ୍ଡିଆ। ଯିଏ ଦେଖେ ବଡ଼ ପାହାଡ଼ଟା ଆପଣ ଦେଖିପାରୁଥିବେ, ନାଞ୍ଜଟା ଦେଖାଯାଉଛି ପାହାଡ଼ର। ଆମେ କେତେ ହାଇଟ୍ରେ ଅଛୁ ବର୍ତ୍ତମାନ, ବରୁଣେଇ ପାହାଡ଼ ସମ୍ପୂର୍ଣ୍ଣ ଦେଖାଯାଉଛି।
ପାହାଡ଼ ଦେଖି ଦଉଛି ମୁଣ୍ଡିଆ ଲାଞ୍ଜି।
ଦେଖନ୍ତୁ, ଏଇଟା ହେଲା ମୁଣ୍ଡିଆର ଲାଷ୍ଟ, ଏଇ ଯେଉଁ ବରଗଛ ଅଛି। ଆପଣ ଏମିତିଆ ଜାଗା କେବେ ଦେଖିନଥିବେ କି ଆସିନଥିବେ। ତ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ଏମିତି ଜାଗା। ଏମିତି କେଉଁ ପିଲା ନାହିଁ ଯେ ଗୋଷ୍ଟ ଭିଡ଼ିଓ ବାଲା ଏମିତି ଆଣିକି ଆପଣଙ୍କୁ ଦେଖିପାରିବେ। ଏମିତି ଜାଗାକୁ ସେ ଯିବେ ନାହିଁ ମୂଳରୁ। ଦେଖିପାରୁଥିବେ ପଥରଟା ବର୍ତ୍ତମାନ ହଲୁଛି। ମୁଁ ଦେଖୁଛି ଆଉ ଥରେ। ଦେଖନ୍ତୁ ପଥରଟା କେମିତି ହଲୁଛି। ଦେଖନ୍ତୁ, ଦେଖନ୍ତୁ, ମୁଁ କ୍ୟାମେରା ହଲୁନି, ମୋର ପଥର ହଲୁଛି। ଦେଖ, ଏ ଯେଉଁ ଖସିବ ଯଦି କ'ଣ ଅବସ୍ଥା ହେବ କହିଲେ? କ୍ୟାମେରା ଧରିକି ହଲୁଛି, ତଥାପି ମୋତେ ଭୟ ଲାଗୁଛି। ଏଟା ମାନେ ପୁରା ଦୋହଲୁଛି ପୁରା। ତ ଭାଇ, ସିଆଡ଼େ ଯାଅନି, ଡେଞ୍ଜର ଏରିଆ। ଫାଟିକି ଅଛି ଦେଖ, କେମିତି ଫାଟିକି ଅଛି ଦେଖ। ଏଠି ମୋବାଇଲ ଗଳିଲେ ବି ଅଧେ ହେଇପାରିବନି।
ଘଣ୍ଟା ଘଣ୍ଟା ଭାଇ ତଳକୁ ପଡୁଛି ପବନ ଜୋରସେ ହେଲେ।
ଏଠି ଯଦି ପବନ ଜୋର ହେଲେ ପଥର ବି, ପିଲାମାନେ କହୁଛନ୍ତି ଯେ ପବନଟା ଜୋର ହେଲେ, ବାତ୍ୟା ଫାତ୍ୟା ହେଲେ ପଥର ବି ଗୋଟେ ଗୋଟେ ଗଳି ପଡ଼ୁଛି ୟା ତଳକୁ। ଦେଖିପାରୁଥିବେ ଆସନ ତଳ ତଳ। ଏଠି ଯେ ପଇଲେ ମାନେ ମଣିଷ ବଞ୍ଚିବନି। ଏଠି ବି ଦୁଇ ଜଣ ଆତ୍ମହତ୍ୟା କରି ମରୁଛନ୍ତି।
ଭୂତର ହାଲ ଭୟ ଏଠି।
ତ ସାଙ୍ଗମାନେ ଦେଖିପାରୁଥିବେ,
ଆଗରୁ ଲୋକ ଏଠି ବାଣିଜ୍ୟ
ଏଇଟା ଯେଉଁ ଆମର ଯେଉଁ ଖଣିଟା ଦେଖୁଛନ୍ତି ଆପଣମାନେ, ଏଇଟା ଆଗରୁ ଆମର ଯେଉଁ ଜେଜେବାପା ଅମଳରେ, ତା ଆଗରୁ ଏଠି ବର୍ତ୍ତମାନ ହାତରେ ବ୍ଲାଷ୍ଟିଂ ହେଉଥିଲା। ହାତରେ ବ୍ଲାଷ୍ଟିଂ କରି ଏଠି ଲୋକ ମେଣ୍ଟାଲ ଆଉ ଚିପ୍ସ ବାଡ଼ା ବାଡ଼ି କରନ୍ତି ପୁରା ହାତରେ। ମେସିନ୍ ସେତେବେଳେ ନଥିଲା ଟୋଟାଲ। ଲୋକ ମୁଣ୍ଡେଇକିରି ହିଁ ଆଣନ୍ତି, ବୋହି ବୋହିକା ନିଅନ୍ତି। ବର୍ତ୍ତମାନ ଏଇଟା କଳା ବେଗୁନ ନୁହଁ, ଏଇଟା କୁଣ୍ଡା ପଥର। ଦେଖିପାରୁଥିବେ, ଏଇଟା ସବୁ ଲାଲିଆ ପଥର, ନୀଳ ନାହିଁ କି ହଳଦିଆ ନାହିଁ, କିଛି ନାହିଁ, ନାଲିଆ ଇଏ।
ମେଣ୍ଟାଲ, ହାତ ଚିପ୍ସ ସବୁ ଏଠି।
ହାତ ଚିପ୍ସ ନା, ଦେଶୀ ଜିନିଷ ତ ଏଠି ମିଳୁଥିଲା। ଆଉ ଦେଶୀ ଜିନିଷ ତିଆରି ହେଉଥିଲା ହାତରେ, ଯାହା ଯାହା ଯେମିତି ହେଉଥିଲା ହାତରେ।
ଯାହା ବି ଘର କାହାର ସାମଗ୍ରୀ ଦରକାର ହେଉଥିଲା, ସବୁ ହାତରେ କାମ ହେଉଥିଲା ଆଉ।
ସବୁ ହାତରେ।
ହାତରେ, ଘରେ ବି ହାତରେ ଲାଗେ କାମ, ହାତରେ ଚିପ୍ସ, ହାତରେ ମେଣ୍ଟାଲ, ସବୁ କିଛି ହାତରେ କିଛି କାମ କରାଯାଉଥିଲା। କସର ବି ନଥିଲା ସେତେବେଳେ ଟାଇମ୍ରେ। କାଁ ଭାଁ ଗୋଟେ କେଉଁଠି ଥିଲା। ଦେଖିପାରୁଥିବେ, ଏରିଆରେ ଘର ଦ୍ୱାର ନଥିଲା। ଏବେ ଏସବୁ ଗାଁ ବସିଛି। ଆମେ 20, 40, 50 ଭିତରେ ଗାଁ ବସିଛି, ନହେଲେ ଗାଁ ଗୋଟା ଏଠି କିଛି ନଥିଲା। ପୁରା ଗୋଷ୍ଟ ଏରିଆ ପୁରା ଦେଖିପାରୁଥିବେ। ଏଠି ଦିନ ବେଳେ ବି ଏକୁଟିଆ କିଏ ଆସିବାକୁ ଭୟ କରନ୍ତି। ବହୁତ ବହୁତ ଡେଞ୍ଜରିୟସ୍ ଏରିଆ ଇଏ। ଦେଖିପାରୁଥିବେ, ଖାଲି ବଣ ଜଙ୍ଗଲ, ତା ଛଡ଼ା କିଛି ନାହିଁ ଏଠି। ପାହାଡ଼ଟା ମୋତେ ଦେଖିବାକୁ ବଢ଼ିଆ ଲାଗୁଛି, କାହିଁକିନା ଏକୁଟିଆ ଆପଣ କେବେ ଆସିପାରିବେନି, ପୁରା ଭୟଭୀତ ହେଇଯିବେ ଏ ଜାଗାକୁ ଆସିଲେ। ତ ଆମେ
ଫେରି ବର୍ତ୍ତମାନ ଫେରି
ଯାଉଛୁ ଏବେ ତଳକୁ। ଆମେ ତଳକୁ ଯାଇକିରି ଆପଣଙ୍କୁ କହୁଛି ଆଉ ଗୋଟେ ବିଷୟରେ। ତ ଯିବା ଧୀରେ ଧୀରେ ଚାଲ।
ସେପଟେ ଚାଲ।
ବାଟଟା କେଉଁଠି? ହୁଁ।
ବାଟ ଏଇପଟେ।
ଏପଟେ?
ନୂଆ ଜାଗାରେ ବାଟ।
ଆଉ ନୂଆ ନୂଆ ବାଟ ବାଟ।
ଚାଲ, ନୂଆ ବାଟରେ ଚାଲ।
ଘର କରିକି ଆମେ କରିବୁ।
ଏ ବାଗେଇ ଚାଲ, କାଉଳିଆ ହୁଅନି। ଆମେ ତିନି ଜଣ ଅଛେ, ଭୟ କରିବାର ନାହିଁ ହେଲା। ମୁଁ ଅଛି ତମ ପଛରେ, ତମ ଆଗରେ ଚାଲ। ଯାହା ହବ ଦେଖାଯିବ। ଝିଙ୍କ ବାହାରନ୍ତୁ ବଜ୍ରକର୍ତ୍ତା ବାହାରନ୍ତୁ, ଏଥିରେ ବାଡ଼େଇବି, ଠେଙ୍ଗା ଭାଙ୍ଗିକି ବାଡ଼େଇବି। ଧୀରେ ଚାଲ।
ଝିଙ୍କଙ୍କର ଗାତ ଦେଖେଇ ଦିଅ ଏଠି।
ଝିଙ୍କ ଗାତ କୋଉଠି ଦେଖିବା, ଦେଖିବା କୋଉଠି ଅଛି ଗାତ, ଦେଖେଇଲ।
ଝିଙ୍କଙ୍କର ଘର।
ଝିଙ୍କଙ୍କର ଗାତ ଘର ସେଇଟା।
ଆରେ, ମୋ ନଈ ଲାଗିଗଲା ରେ। ଛଡ଼ା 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 ଛଡ଼ା।
ଲାଗିନି ଏଟା ଭାଇ।
ନଈଟା ବଡ଼ ନଈଟା ପୁରା ଦେଖ, ଦେଖିବ ନଈ କେଡ଼େ ବଡ଼ ଲାଗିଛି ମୋ ଅଣ୍ଟାରେ। ଦେଖନ୍ତୁ, ବଡ଼ ନଈଟା, ବାନ୍ଧି ହେଇଗଲିଣି ମୁଁ।
ଆମର ମୋଠୁ ଚଢ଼େଇଲେ ନଈଟା ଲାଗିଗଲା।
ଭାଇ, ଯାହା ହଉ।
ଗାତ ଦେଖିଦିଅ।
ତ ସାଙ୍ଗମାନେ ଦେଖିପାରୁଥିବେ ଝିଙ୍କ ଗାତ ଦେଖନ୍ତୁ, ଆପଣ ତ ବିଶ୍ୱାସ କରିବେନି ଝିଙ୍କ ଗାତ। ର ର, ଏ ରୁହ ରେ, ମୋତେ ଭୟ ଲାଗୁଛି। ଦେଖିପାରୁଥିବେ, ଆ ଭିତରେ ବି ଝିଙ୍କ ଅଛନ୍ତି। ଦେଖନ୍ତୁ, ପଥର କୁରଡ଼ ଦେଖିପାରୁଥିବେ, ଝିଙ୍କ ଗାତ ଇଏ ଦେଖିପାରୁଥିବେ କେମିତି ଗଭୀର ହେଇଛି। ତ ଯିବା, ବର୍ତ୍ତମାନ ଆମେ ତଳକୁ ତଳକୁ ଖସୁଛୁ।
ଭାଇ ଦେଖନ୍ତୁ, ପଣସ ଜଙ୍ଗଲ ଭିତରେ ପଣସ ଗଛ ଦେଖନ୍ତୁ।
ପଣସ ଗଛ ଦେଖିପାରୁଥିବେ, ବର୍ତ୍ତମାନ କଷି ପଣସ ବହୁତ ହେଇଛି, ଛୋଟ ଛୋଟ ପଣସ। ଏ ଦେଖିକି ଚାଲ।
ଭଣ୍ଡା ବାଡ଼ିରେ ଦେଖନ୍ତୁ, ଭଣ୍ଡା ବାଡ଼ି ନଷ୍ଟ। ଭଣ୍ଡା ବାଡ଼ି ଟୋଟାଲ ଦେଖା, ଭଣ୍ଡା ବାଡ଼ି ଟୋଟାଲ।
ଜାଗାଟା ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ସମ୍ପୂର୍ଣ୍ଣ ତଳକୁ ପଳେଇ ଆସିଲୁଣୁ। ତ ଭାଇମାନେ ଆଗରେ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ପଛରେ ଯାଉଛି। ଦେଖିକି ଆସିବାକୁ ପଡ଼ୁଛି, ବାରହା ଜାଗା, କ'ଣ କରିବା ଆଜ୍ଞା, ଯେମିତି ହେଲେ ଆମକୁ ବାହାରିବାକୁ ପଡ଼ିବ ଭିତରୁ। ଦେଖିପାରୁଥିବେ, ଆମେ ଏଇ ଭିତରକୁ ଆମେ ଯାଇଥିଲୁ ବର୍ତ୍ତମାନ ସେ ଗୋଷ୍ଟ ପାହାଡ଼ ଆଡ଼କୁ। ବର୍ତ୍ତମାନ ଏଇ ବାଟରେ ଆମେ ଫେରିଲୁ। ଦେଖିପାରୁଥିବେ କେତେ ଗହଳି ଏ ଭିତର, କେତେ ଜଙ୍ଗଲ, ପୋକସୁଙ୍ଗ ବଣ, ନଟା ବି ତା ଭିତରେ ଅଛି। ଆପଣଙ୍କୁ ଦେଖେଇଲି। ଆମେ ଏବେ ବାହାରକୁ ପଳେଇ ଆସିଲୁଣୁ। ଆମେ ଆସିକି ପହଞ୍ଚିଗଲୁଣି ମନ୍ଦିର ପାଖରେ। ଦେଖିପାରୁଥିବେ, ସେମାନେ ଆଗରେ ପଳେଇ ଆସିଲେ, ମୁଁ ପଛରେ ଧୀରେ ଧୀରେ ଆସୁଥିଲି, ତାଙ୍କ ସାଙ୍ଗେ ଦୌଡ଼ିକି ଆସିପାରିଲିନି ମୁଁ। ବର୍ତ୍ତମାନ ଆମେ ଯାଉଛୁ ଏ ପୋଖରୀ ପାଖକୁ। ତ ଭାଇମାନେ ଯେଉଁ ଦେଖିଲେ ଉପରେ ଡେଞ୍ଜରିୟସ୍ ଜାଗା। ଆରେ ବାବାରେ, ବର୍ତ୍ତମାନ ଏମାନେ ଡରିକି ଛାନିଆ, ମୁଁ ବି ଛାନିଆ ନାଇଁ ରେ।
ହଁ, ଆରେ ଭାଇ, ସେଟା ଗୋଷ୍ଠ ଜାଗା ଭାଇ, ଝିଙ୍କ ବାରାଙ୍କର ପ୍ରବଳ ଭୟ ତା ଉପରେ ଭାଇ। ଯିବାକୁ ଆମକୁ ବି ଭାଇ ଡର ଲାଗୁଛି ସେ ଉପରକୁ।
ଆଉ ଦେଖନ୍ତୁ, ବରଗଛ ଡାଳଟା କିନ୍ତୁ ହଲୁଛି, ହଲିଲେ ହଲୁଛି।
ଏ ଡାଳ ହଲେଇଲେ ହଲିବନି। ଲାଗିକି ଏପଟେ କୁକୁର ଝାଡ଼ା ବସିଛି।
ଭାଇ, ଆମେ ଏତିକି କହିକି ବିଦାୟ ନେଲୁ। ଜୟ ଜଗନ୍ନାଥ।
କ'ଣ କରିବା ଆଉ, ଆଉ କୋଉଦିନ ଗୋଟେ ଜାଗା, ଗୋଷ୍ଟ ଜାଗାକୁ ଯିବା ଆଉ।
ଭାଇ, ଆଉ ଗୋଟେ ଗୋଷ୍ଠ ଜାଗା ଯିବା।
ହଁ।
ଯିବା ଆଉ।
ଆଉ ତ ସାଙ୍ଗମାନେ ଦେଖିପାରିଲେ କେମିତି ଆମେ ଗୋଷ୍ଟ ଏରିଆକୁ ଯାଇଥିଲୁ, ବୁଲିକି ଆସିଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ଶେଷରେ ଗୋଟେ ସବସ୍କ୍ରାଇବ୍ କରିବେ। ଏତିକିରେ ଭିଡ଼ିଓଟା ରଖୁଛି। ନମସ୍କାର, ଜୟ ଜଗନ୍ନାଥ।